ପାନୀୟ ଜଳ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ଖରାଦିନେ ପାଣି ପାଇଁ ଲୋକମାନେ ହାହାକାର କରୁଛନ୍ତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପାଳିମ ପଞ୍ଚାୟତରେ ଦୁଇଟି ବସୁଧା ପାଇପଲାଇନ ବ୍ୟବସ୍ଥା ଥାଇ ମଧ୍ୟ ଜନସାଧାରଣ ପାନୀୟ ଜଳ ପାଇପାରୁନାହାନ୍ତି। ପାଣି ଥାଇ ମଧ୍ୟ ଲୋକମାନେ ପାଇପାରୁନାହାନ୍ତି ପାଣି ମୁନ୍ଦିଏ। ଦୀର୍ଘ 15 ଦିନ ହେବ ଲାଇନ କାଟି ଦେଇଛନ୍ତି ବିଦ୍ୟୁତ ବିଭାଗ। ଜନସାଧାରଣ ଅଭିଯୋଗ କରି ନୟାନ୍ତ ହେଲେଣି, କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ନିଦ୍ରା ଭାଙ୍ଗୁନାହିଁ। ଅଞ୍ଚଳବାସୀ ଏ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନ କରନ୍ତି, ତେବେ ଜନସାଧାରଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ପାଣି ପିଇ ପାରୁନୁ, ଆମେ ଗାଧୋଇ ପାରୁନୁ, ଆଉ କ'ଣ କେମିତି କ'ଣ ଆମେ ଚଳିମୁ?
ପାଣି କେତେ ଦିନ ବନ୍ଦ ହେଲାଣି?
15 ବେଳେ ହେଲାଣି।
15 ଦିନ ହେଇଗଲାଣି।
ହଁ।
ଏଠି ଗୋଟିଏ ଟ୍ୟୁବୱେଲ ତୁମର?
ନା, ଗୋଟେ ଟ୍ୟୁବୱେଲରେ ଖାଉଛୁ, ଆଉ ପାଣି ବାହାରୁନି।
ତ ଟ୍ୟୁବୱେଲ ପାଣି ବାହାରୁନି?
ନା।
କେତେ ସମୟ ପରେ ବାହାରୁଛି?
ସେ 5-10 ମିନିଟ୍ ପରେ ଟୋପେ ଟୋପେ ପାଣି ବାହାରୁଛି ଆଉ।
ଗୌରୀ ସାମଲ।
କ'ଣ ହେଇଛି ଅସୁବିଧା?
ଏ ପାଣି ପାଇଁ ଆମର ଛୁଆ ପିଲା କ'ଣ ମରିବେ? ଆଁ, ଲୋକ ଛତରେ ଦଉଛନ୍ତି ଆମକୁ। କ'ଣ ଆପଣମାନେ ଏମିତି କ'ଣ କରୁଛନ୍ତି? ଆଁ, ନା ତମ ନାଁରେ ଆମେ କେସ୍ ଦେମୁ, ତମେ କ'ଣ ଆମ ନାଁରେ କେସ୍ ଦଉଛ ମ?
କେତେ ଦିନ ହେଲାଣି ପାଣି ବନ୍ଦ ହେଲାଣି?
ଏ ପାଣି ବନ୍ଦ ହେଲାଣି 8 ଦିନ ହେଲା।
ତମର ଟ୍ୟୁବୱେଲ ନାହିଁ?
ନା, ଟ୍ୟୁବୱେଲ ନା, ଆମ ଟ୍ୟୁବୱେଲ ଖରାପ ହେଇଛି, ଆମକୁ ଗଭର୍ଣ୍ଣମେଣ୍ଟ ଦଉନି।
କେତେ ଲୋକ ଅଛନ୍ତି?
ଏଠି କେତେ ଲୋକ ଅଛନ୍ତି? 500 ଖଣ୍ଡେ ଲୋକ ଅଛନ୍ତି।
ବହୁତ ଅସୁବିଧା।
ହଁ, ଭାରି ଅସୁବିଧା ହଉଛି।
ସରକାର କ'ଣ କହିବେ?
ଆମେ ଫେରେ କ'ଣ କରିବୁ? ଆମେ କ'ଣ ଆମେ ମରିବୁ ନା କ'ଣ ଖରା ଦିନେ?
2 କିଲୋମିଟର ଯିବାକୁ ପଡ଼ୁଛି। ହଁ, ଗାଧେଇକି ପାଣି ଧରିକି ଆସୁଛୁ। କ'ଣ କରିବ, ସମସ୍ୟା, ପାଣି ଫାଣି ନାହିଁ, କିଛି ନାହିଁ, ଅସୁବିଧାରେ ପଡ଼ୁଛୁ।
କୋଉଠି ଯାଇଥିଲେ ଗାଧେଇ?
ଏ 2 କିଲୋମିଟର ଆମେ ସେ ଯାଇକି ସେ ଗାଁ ଭିତରେ ଗୋଟେ ଟ୍ୟୁବୱେଲ।
2 କିଲୋମିଟର?
ହଁ।
ପାଣି କିଏ ଆଣିଲେ ସେଇଠୁ?
ଆଉ ପାଣି ସେଇଠୁ ଆଣିଲେ କ'ଣ କରିବୁ? ପାଣି ତ ଆମର ଏଠି କିଛି ନାହିଁ। ଆମେ ତ ଏ ପାଣି ପାଇଁ ଆମର ଟ୍ୟୁବୱେଲ ଫିବଲ କୂଅ ଫୁଅ ସବୁ ନଷ୍ଟ ହେଇଗଲା। ଏ ପାଣି ବନ୍ଦ କରିଦେଲେ ଆମେ କ'ଣ କରିବୁ ଆଉ?
ଟ୍ୟୁବୱେଲ ନାହିଁ?
ନା, ଟ୍ୟୁବୱେଲ ଫୁଟିଗଲାଣି, ଆଉ କୋଉଠି ଆସିବ ଟ୍ୟୁବୱେଲ? ପାଣି ପଞ୍ଚାୟତ ପାଣି ଦେଲେ ଆମ ପାଣି ବାସୁନି, ଆଉ ଟ୍ୟୁବୱେଲକୁ ଆମେ କାହିଁ ଭରସା? ଆମେ ପାଣି କରି ସପ୍ଲାଇ ପାଣି ଦିଆହେଉଛି, ଆମେ କାହିଁ ଭରସା କରାଯିବ?
ସରକାରକୁ କ'ଣ କହିବେ?
ହଁ, ସରକାରଙ୍କୁ ତ ଆମେ ପ୍ରତିବାଦ କରିବୁ। କାହିଁକି ପାଣି ଦେଲେ ଆମକୁ? ଆମେ ତା ଯୋଉ ପୁରୁଣା ପାଣି ଆମେ ଖାଉଥିଲୁ କି ଆମେ ନଈ ପୋଖରୀ ଖାଉଥିଲୁ, ସେଟା ଆମେ ଚଳୁଥିଲେ ଭଲ ହେଇଥାନ୍ତା। ଏଗୁଡ଼ା କ'ଣ ଦେବା ଦରକାର ଆମକୁ? ଦେଇକି ଆମକୁ ହଇରାଣ କାହିଁକି କରୁଛନ୍ତି ଏମାନେ? ହଁ।
ନହେଥିଲା ଆମ ଟ୍ୟୁବୱେଲ ଥିଲା ଆଉ।
ଆଁ?
କେତେ ଦିନ ହେଲା ବନ୍ଦ?
ବନ୍ଦ 8 ଦିନ ହେଇଗଲାଣି।
8-10 ଦିନ ଖଣ୍ଡେ ହେଇଗଲାଣି।
ତାରା ଜେନା।
କ'ଣ ହେଇଛି?
ଓ ଟ୍ୟୁବୱେଲରେ ପାଣି ବିଲକୁଲ ବାହାରୁନି, ଘଣ୍ଟେ ପରେ ଯାଇକି ଟୋପେ ଟୋପେ ବାହାରୁଛି। ଆମେ ଏଠି 500 ଘର, ଆମେ ପାଣି ବିଲକୁଲ ପାଉନୁ।
ପାଇପ୍ ପାଣି ଆସୁନି କି?
ନା, ପାଇପ୍ ପାଣି ବନ୍ଦ କରିଦେଇଛନ୍ତି। କହୁଛନ୍ତି ପଇସା ଦେନେ ପାଣି ଆସିବ, ହେନେ ଆସିବ ନାହିଁ।
ପଇସା କିଏ ମାଗୁଛି ତମକୁ?
ପଇସା ସେ ଯୋଉ କମ୍ପାନୀ।
କମ୍ପାନୀ ମାଗୁଛି?
ହଁ।
କ'ଣ କହୁଛି?
କହୁଛି ପଇସା ଦେଇନା, କେତେ 4 ଲକ୍ଷ ହେଇଯାଇଛି, ଆମେ ପାଣି ଦେମୁନୁ। ସେ ଦଉନାହାନ୍ତି।
କେତେ ଦିନ ହେଲାଣି?
ପାଣି ଦେଇନାହାନ୍ତି, 15 ବେଳେ ହେଲାଣି।
ଏଇଟା କେତେବେଳେ ଆସିଲେଣି ପାଣି ପାଇଁ ଏଠି?
ଏ ଘଣ୍ଟେ 2 ଘଣ୍ଟା ହେଲା ଆଇନୁନି, ଆଉ ପାଣି ବାହାରୁନି, ଆମେ ଠିଆ ହେଇଛୁ।
ସରକାରଙ୍କୁ କ'ଣ କହିବେ ବାବଦରେ?
ଆଉ ସରକାରକି ଆମେ ଜଣେଇମୁ, ସରକାର ଯାହା କରିବେ, ଆଉ କ'ଣ କହିମୁ?
ପାଳି ମୋହନପୁର ଆମ ଘର ହେଉଛି, 1 ନମ୍ବର 3 ନମ୍ବର ୱାର୍ଡ଼ର। ମୁଁ ହେଉଛି ଆମର 1 ନମ୍ବର ଇଏର ୱାର୍ଡ଼ ନମ୍ବର। ଆଉ ଆମର 15 ଦିନ ହେଲାଣି ଆମର ପାଣି ଆସୁନି, ବନ୍ଦ କରିଦେଇଛନ୍ତି ଟାଙ୍କି ପାଣି। ଏ ଲାଇଟ୍ ବାଲା କାଟି ଦେଇଛନ୍ତି। କହୁଛନ୍ତି 2 ଲକ୍ଷ ନା 3 ଲକ୍ଷ କହୁଛନ୍ତି, ପେମେଣ୍ଟ ନ କଲେ ପାଣି ଦେବୁନୁ। ତାପରେ ଆମର ଦୁଇଟା ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ଏ ଟ୍ୟୁବୱେଲ୍ରେ ଅଧଘଣ୍ଟେ ଘଣ୍ଟେ ପରେ ପାଣି ବାହାରୁଛି। ବହୁତ ଏ 2 ଦିନ ହେଲା ବି ମାଇପ ଗାଧେଉନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି। ଆଉ ପାଣି ପିଇବାକୁ ବି ଅସୁବିଧା ହେଉଛି, ଲୋକମାନେ ଗାଧେଇ ପାରୁନାହାନ୍ତି, ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ ଆପଣମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆଉ ଆପଣମାନେ କ'ଣ କିଛି ଆର ଇଏ କରନ୍ତୁ। ଆଉ ସରକାରୀ କିଛି ଆର ପଦକ୍ଷେପ ନେବେ, ଆଉ ଆମେ କ'ଣ କରିପାରିବୁ?
ସରକାରକୁ କ'ଣ କହିବେ?
ଆଉ ଆମେ ତ 2 3 ଥର ଜଣେଇ ସାରିଲୁଣୁ, ବିଡ଼ିଓକୁ ଜଣେଇ ସାରିଲୁଣୁ, କଲେକ୍ଟରକୁ ବି ଜଣେଇ ସାରିଛୁ। ଆଉ ଲାଇନ୍ ମ୍ୟାନ୍ ତ 2 ଥର ଆସିକି କାଟି ସାରିଲାଣି। 4 ଦିନ ଦେଇଥିଲା, ଫେର ଆସିକି ମଝିରେ 15 ଦିନ ହେଲା କାଟିକି ପଳେଇ ଯାଇଛି। ଆଉ ତ ଆମେ ପଞ୍ଚାୟତ ଅଫିସ୍ ଯାଇଥିଲୁ, ପଞ୍ଚାୟତ ଅଫିସ୍ ତାଲା ପଡ଼ିଛି, ସରପଞ୍ଚ ଫରପଞ୍ଚ କିଛି ନାହିଁ, କେହି ନାହାନ୍ତି।
ସରସ୍ୱତୀ ନାୟକ। ଆଉ ଟ୍ୟୁବୱେଲରୁ ପାଣି ବାହାର କରୁନି, ନଳକା ପାଣି ଆସୁନି। ପାଣି ପାଇଁ ଆମେ ଅସୁବିଧାରେ ସବୁ ଭୋଗ କରୁଛୁ। ଆଉ ପାଣି ପାଇଁ ନଳକା ପାଣି ବନ୍ଦ ହେଇଗଲାଣି 8 ଦିନ ହେଲା।
କେତେ ଦିନ ହେଲାଣି?
ଆଉ ଟ୍ୟୁବୱେଲ କେତେବେଳେ ବାହାରୁଛି, କେତେବେଳେ ବାହାରୁନି।
କେତେ ଲୋକ ରହୁଛନ୍ତି ଏଠି?
ଏଠି 500 ଭିତରେ।
ପାଣି ଟ୍ୟୁବୱେଲ ଗୋଟିଏ ଟ୍ୟୁବୱେଲ?
ଏଇଠି ଗୋଟେ ଟ୍ୟୁବୱେଲ, ଆଉ ପିଇବା ପାଣି। ଆଉ କ'ଣ କହିଲେ?
ସରପଞ୍ଚକୁ ଜଣେଇଥିଲେ? ସରପଞ୍ଚ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇ ନଥିଲୁ।
ଏଠି ଏତେ ଧାଡ଼ି ଲାଗିଛି, କେତେବେଳେ ଆସିଲେଣି ପାଣି ପାଇଁ?
ପାଣି ପାଇଁ ବହୁତ ସମୟ ହେଲା ଆସି ଠିଆ ହେଇଛୁ।
ପାଣି ଧାଡ଼ି ଲଗେଇବାକୁ ପଡୁଛି ପାଣି?
ହଁ।
ଆଚ୍ଛା, ଏଇ 3ଟା ରାତିରୁ ଆସି ଛିଡ଼ା ହେଇଛୁ। ପାଣି ଟୋପେ ନଳକାରୁ ବାହାରୁ ନାହିଁ ନା ପାଣି ଟୋପେ ପାଇବାକୁ କଷ୍ଟ। ଏପର୍ଯ୍ୟନ୍ତ ଆସି 2ଟା 2:30 ହେଲାଣି, ଆମେ ବି ପାଣି ଟୋପେ ପାଉନୁ।
ପିଇବା ନାହିଁ। ଏଇଠି 300 ଲୋକ, ଏ ପଞ୍ଚାୟତ ନା ଏ ୱାର୍ଡ଼ ନମ୍ବରରେ 300 ଲୋକ, 300 ଲୋକରେ ପାଣି ତ ଅଧ ବାଲ୍ଟି ପାଉନ ପାଇବା ନାହିଁ, ପିଇବା ନାହିଁ। ଆଉ
ଆସିବ।
ଅସୁବିଧା, ପାଣି ପାଉନୁ।
କୁହ, ଗୋଟେ ମିନିଟ୍। କଣ ହେଇଛି ମାଉସୀ? କାହିଁକି ଏଠି ଆସିଛ?
ପାଣି ପାଇଁ।
ପାଣି କଣ ପାଇପ୍ ପାଣି ଯାଉନି ତମ?
ନା, 8 ଦିନ ହେଲା ବନ୍ଦ ପାଇପ୍।
କଣ ଅସୁବିଧା ହେଇଛି?
କଣ ଅସୁବିଧା ଅଛି? ପାଣି ଦଉନାହାନ୍ତି। ଆମେ ତ ପାଣି ତ ପାଉନୁ, ଆଉ ଲାଇନ୍ ଲଗାଉଛୁ, ପାଣି ପାଉନୁ।
କେତେ ଦିନ ହେଇଗଲାଣି?
8 ଦିନ।
ଏ ବୟସରେ କେତେ ବାଟରୁ ଆସିଲାଣି ତମେ ପାଣି ପାଇଁ?
ଆମେ ଆସୁଛୁ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ।
ବହୁତ ବାଟରୁ ଆସୁଛ?
ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆଉଛୁ, ବୁଝିପାରିଲ?
କାହିଁକି ପଞ୍ଚାୟତ ଅଫିସରେ ବସୁଛନ୍ତି?
ପାଣି ଆମର ନାହିଁ। ଏ ଗରମ ଯେଉଁ ଗରମ ହେଉଛି, ଖରା, ପାଣି 8 ଦିନ ହେଲାଣି କଟିଯାଇଛି, ଲାଇନ୍ କଟା ହେଇଯାଇଛି, ପାଣି ଟାଙ୍କି ଦୁଇଟା ଖାଲି।
କେତେ ଦିନ ହେଲାଣି?
ଏ 8 ଦିନ ହେଇଗଲାଣି।
କଣ ଅସୁବିଧା କଣ?
ଅସୁବିଧା କ'ଣ ଆମେ ତ ଜାଣିନୁ। ପଞ୍ଚାୟତ ପାଣି ଦେଉଥିଲା, ପାଣି ଚାଲୁଥିଲା, ଲୋକ ପାଣି ନେଉଥିଲେ। ଇଲେକ୍ସନ୍ ପରେ ପରେ ଲାଇନ୍ କଟ୍।
ବିଭାଗୀୟକୁ ଜଣେଇଥିଲେ?
ବିଭାଗୀୟ ହଁ, ବିଡ଼ିଓଙ୍କୁ ଜଣା ହେଇଛି, କଲେକ୍ଟର ପର୍ଯ୍ୟନ୍ତ ଫୋନ୍ ହେଇଛି। ଏପଟେ ଜିଆର୍ ଆମର ତ ପଞ୍ଚାୟତ ଅଫିସରେ ବସିଛୁ। ଆମକୁ ଭିଏଲ୍ଡବ୍ଲ୍ୟୁ କହିଲେ କି ଆସିବେ, ଆସିବେ। କାଲି ଯାଇଥିଲୁ, ତା ପୂର୍ବରୁ କହିଥିଲୁ। କ'ଣ ପାଇଁ ବନ୍ଦ ହେଇଛି, କ'ଣ ପାଇଁ ପେମେଣ୍ଟ ହେଇଛି କି ନ ହେଇଛି, କ'ଣ ତାର ସିଷ୍ଟମ୍, ଆମେ ଏ ବିଷୟରେ କିଛି ଜାଣିନୁ। ଯେହେତୁ ବିଡ଼ିଓଙ୍କ କତିକି ଗଲୁ, ବିଡ଼ିଓ କହିଲେ ହଁ, ଆମ କଥା ହେଉଛି, ପଇସା ବିଲ୍ ପାଇନାହାନ୍ତି, ଇଲେକ୍ଟ୍ରିକ୍ ବାଲା କାଟିଛନ୍ତି। ତ ଇଲେକ୍ଟ୍ରିକ୍ ବାଲା ଏଇ ସମୟରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଯେଉଁଠି ପାଣି ନାହିଁ, ତା ପୂର୍ବରୁ କ'ଣ ପାଇଁ ବନ୍ଦ ହେଲା ନାହିଁ? ତାପରେ ହଠାତ୍ ଏବେ ସରପଞ୍ଚ କିଏ ଚାର୍ଜ ନେଇନାହାନ୍ତି, କ'ଣ ହେଇଛି, କ'ଣ ପଇସା ନାହିଁ, ଲାଇନ୍ କାଟି ଦେଇକି ଲୋକ ହନ୍ତସନ୍ତ ହେଉଛନ୍ତି ପୁରା ପଞ୍ଚାୟତବାସୀ।
ସରପଞ୍ଚ ଜଣେଇଥିଲେ?
ସରପଞ୍ଚ ତ ନାହାନ୍ତି, କେଉଁ ସରପଞ୍ଚକୁ ଜଣେଇବୁ?
ଆପଣଙ୍କର ଯୋଉ ସରପଞ୍ଚ, ଗ୍ରାମ ପଞ୍ଚାୟତ ସରପଞ୍ଚ?
ଗ୍ରାମ ପଞ୍ଚାୟତ ସରପଞ୍ଚ ଆମର ଭେଟ ହେଇନାହାନ୍ତି।
ଜଣେଇଥିଲେ ନା ଜଣେଇ ନାହାନ୍ତି?
ସେ ତ ଜାଣିଛନ୍ତି।
ଦାୟିତ୍ୱ ନେଇସାରିଲେଣି?
ଦାୟିତ୍ୱ ନେବା ଯାହା ଆମେ ଇଏ ତାଙ୍କର ଇଏ ହେଇଥିଲା, ଦାୟିତ୍ୱ ଆଉ ନେଇନାହାନ୍ତି ବୋଧେ, କି ଦାୟିତ୍ୱ ନେଇଛନ୍ତି କ'ଣ ସେ ବିଷୟରେ ଜାଣିନୁ। ତାଙ୍କର ଭିଏଲ୍ଡବ୍ଲ୍ୟୁ କହିବା କଥା ପଞ୍ଚାୟତ ଅଣ୍ଡରରେ ଡଙ୍ଗଲ ନାହିଁ, କେଉଁ ଡଙ୍ଗଲ କ'ଣ ତାଙ୍କର କେମିତି ପେମେଣ୍ଟ କରିବେ ସେ ବିଷୟରେ ଆମକୁ ଜାନକାରୀ ନାହିଁ। ତେଣୁ ସିଏ ତାଙ୍କର କହିଲେ କି ପଞ୍ଚାୟତ ଅଫିସ ନା ଜିଆର୍ଏସ୍ ଆସୁଛନ୍ତି, ନା କେଉଁ ପିଅନ ଖୋଲା ହେଉଛି, ନା ଭିଏଲ୍ଡବ୍ଲ୍ୟୁ ଆସୁଛନ୍ତି, କେହି ଆସିବାରେ ନାହିଁ। ହଁ, ସରପଞ୍ଚ ଆସିବେନି। ପୂର୍ବରୁ ଯେଉଁ ବିଲ୍ ଗୁଡ଼ା କେତେ ବାକି ଅଛି, କ'ଣ ବାକି ଅଛି, କିଏ କହୁଛି 5 ଲକ୍ଷ ବାକି ଅଛି, କିଏ କହୁଛି 8 ଲକ୍ଷ ବାକି ଅଛି, କ'ଣ ବାକି ଅଛି ସେ ବିଷୟରେ ଆମେ ଜାଣିନୁ। ଏତେ ପଇସା ବାକି କ'ଣ ପାଇଁ ପଡ଼ିଲା ଆଉ ପାଣି ଚାଲୁ ହେଉଥିଲା କେମିତି, ଏବେ ହଠାତ୍ ବନ୍ଦ ହେଲା କାହିଁକି, ତାର କାରଣ କ'ଣ?
ଲାଷ୍ଟ ମାର୍ଚ୍ଚ 9 ତାରିଖ ଦିନ ଆମର ପାଣି କଟା ହେଲା। ଆମର ଯେଉଁ ବର୍ଷ 10 ପାଣି ଯାଉଥିଲା ପିଇବା ପାଣି, ଲାଷ୍ଟ 9 ତାରିଖରେ ପାଣି କଟା ହେଲା। ଆମେ 10 ତାରିଖ ଦିନ ବିଡ଼ିଓ ପାଖକୁ ଗଲୁ। ତ ବିଡ଼ିଓ କହିଲେ କ'ଣ କାରଣଟା କ'ଣ ନା ଆମର ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ଟା ଡିପୋଜିଟ୍ ହେଇନି। ତ କେତେ ଦିନ ହେଇନି, କ'ଣ ହେଇନି, କେତେ ଦିନ ସେଇଟା ଆମେ ଜାଣିନୁ ଆଉ। ତ ବିଡ଼ିଓ କହିଲେ ଠିକ୍ ଅଛି, ମୁଁ ପଞ୍ଚାୟତକୁ ଫୋନ୍ କରି କହୁଛି, ତ ସେମାନେ ଆର ସଲ୍ୟୁସନ୍ଟା କରିବେ, ଠିକ୍ ଅଛି। ତ ତାପରେ 10 ତାରିଖ ଦିନ ଯାଇଥିଲୁ ବିଡ଼ିଓ, ତାପରେ କ'ଣ କଲେ ଆମେ କହିପାରୁନୁ। ତାପରେ ପାଣି ଆମର କେତେ ତାରିଖ ପାଣି ହେଲା ତାପରେ ଆମର
ତା ପରଦିନ ଆସିଥିଲା।
ତ 11 ତାରିଖ କି 10 ତାରିଖ ରାତି କି 11 ତାରିଖ ଦିନ ପାଣି ଆସିଲା। ତ ତାପରେ ପୁଣି ଶନିବାର ଦିନ ସେମାନେ ଆସିକି ପୁଣି କରେଣ୍ଟ କାଟି ଦେଇ ଗଲେ। ତ ସେମାନଙ୍କର କହିବା କଥା କ'ଣ, ତାଙ୍କୁ ସେମାନେ ଟାଇମ୍ ଦେଇଥିଲେ ମାର୍ଚ୍ଚ 14 ଭିତରେ ବିଲ୍ ପେମେଣ୍ଟ କରିବାକୁ। ତ ଯେହେତୁ ବିଲ୍ ପେମେଣ୍ଟ ହେଇନି, ତେଣୁକରି ସେମାନେ କରେଣ୍ଟ କାଟି ଦେଇ ଗଲେ।
କେତେ ଟଙ୍କା ବିଲ୍ ଅଛି?
ସେଇଟା ଆମେ କହିପାରିବୁନୁ। ଆମକୁ କିଏ, ଆମକୁ ଭିଏଲ୍ଡବ୍ଲ୍ୟୁ ପଚାରିଲା ବେଳକୁ ଭିଏଲ୍ଡବ୍ଲ୍ୟୁ କତିରୁ ଆମକୁ ପ୍ରପର୍ ରେସ୍ପନ୍ସ ମିଳୁନି। ଆମର ବର୍ତ୍ତମାନ ଯେ ନୂଆ ସରପଞ୍ଚ ହେଇଛନ୍ତି, ସେ ଚାର୍ଜ ନେଇଛନ୍ତି ନା ଆମେ କହିପାରିବୁନୁ। ଭିଏଲ୍ଡବ୍ଲ୍ୟୁ କହିବା କଥା ସରପଞ୍ଚ ଡଙ୍ଗଲ ନେଇନାହାନ୍ତି ଏପର୍ଯ୍ୟନ୍ତ, ତେଣୁକରି ଆମେ କାହାକୁ ପଚାରିବୁ? ତ ପୂର୍ବତନ ସରପଞ୍ଚ ପାଖକୁ ଆମେ କାହିଁକି ଯିବୁ? କାହାକୁ ପଚାରିବୁ? ପୂର୍ବତନ ସରପଞ୍ଚ କିଏ, ଆମେ କେମିତି ଆମେ ଅଫିସ୍ ତ ବନ୍ଦ ନା, ଆମେ ତ କାହା ଘରକୁ ଯିବୁନୁ ନା। ଆମେ ତିନିଥର ଆସିଲୁଣି, ଅଫିସ୍ ତାଲା ପଡ଼ିଛି। ଆପଣ ବି ଦେଖୁଥିବେ ଅଫିସ୍ ତାଲା ପଡ଼ିଛି, ଦେଖୁଥିବେ ଆପଣ। ତ ଆମେ କାଲି ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ ପାଖକୁ ଗଲା ପୂର୍ବରୁ ଆମେ ଭିଏଲ୍ଡବ୍ଲ୍ୟୁକୁ ଫୋନ୍ କଲୁ। ଭିଏଲ୍ଡବ୍ଲ୍ୟୁ ଆମେ କହିଲା ମୁଁ ଅଛି ବ୍ଲକରେ। ଆମେ କହିଲୁ ପଞ୍ଚାୟତ ଅଫିସରେ ପୁଣି କିଏ ରହିବା ଦରକାର ନା, କିଏ ନାହାନ୍ତି କ'ଣ ପାଇଁ? କହିଲା ସେଇଟା ମୁଁ ଜାଣିନି, କିଏ ରହିବା କଥା କ'ଣ ମୁଁ ଜାଣିନି। ତ ଆମେ କହିଲୁ ଆପଣ କେଉଁଠି ଅଛନ୍ତି? ନା ବ୍ଲକରେ ଅଛି, ବ୍ଲକରେ ଆସ। ଯଦି ଆମେ ବ୍ଲକରେ ପହଞ୍ଚିଲା, ସେ ବ୍ଲକରେ ନାହାନ୍ତି। ତ ଫୋନ୍ କଲୁ ଯେମିତି, ସେ କହିଲେ ମୁଁ ଆସିଛି ବର୍ତ୍ତମାନ, ଯେହେତୁ ନୂଆ ସରପଞ୍ଚ ଦଙ୍ଗଲ ନେଇନାହାନ୍ତି, ଆମେ ଆସିଛୁ, ମୋ ଦଙ୍ଗଲ ଆଉ ବିଡ଼ିଓଙ୍କ ଦଙ୍ଗଲ ନେଇକି ଆମେ ଯାଇକି ବର୍ତ୍ତମାନ ପେମେଣ୍ଟ କରିବୁ। ଆଉ ଆମେ କହିଲୁ ଠିକ୍ ଅଛି, କେତେବେଳେ କ'ଣ କନେକ୍ସନ୍ ହେବ, ପାଣି କେତେବେଳେ ଆସିବ? ନା କାଲି 10ଟା 11ଟା ଭିତରେ କନେକ୍ସନ୍ ହେଇଯିବ, ଆପଣ ପାଣି ପାଇବେ। ତ ଆଜି ସକାଳ 10ଟାରେ ପୁଣି ଭିଏଲ୍ଡବ୍ଲ୍ୟୁକୁ କଲ୍ କଲୁ ଆମେ। ଭିଏଲ୍ଡବ୍ଲ୍ୟୁ କହିଲେ ଯେ ପେମେଣ୍ଟ ହେଇଯାଇଛି, ଆପଣ ଆଜି ପାଣି ପାଇବେ। ତ ଆମେ କହିଲୁ ଠିକ୍ ଅଛି, ଆପଣ ଟିକେ ଆସନ୍ତୁ, ପଞ୍ଚାୟତ ଅଫିସ୍ ଆସନ୍ତୁ, ବସିବେ, ଦେଖିବା କ'ଣ ପାଇଁ ପ୍ରୋବ୍ଲେମ୍ ହେଇଥିଲା, କେତେ କ'ଣ ବାକି ଅଛି। ତ ଆମେ କହିଲେ ମୁଁ 11ଟାରୁ 12ଟା ଭିତରେ ଯିବି। ଆମେ 10ଟାରେ ଆସି ବସିଛୁ ଏଠି, କେହି ନାହାନ୍ତି ପଞ୍ଚାୟତ ଅଫିସରେ। ଆମେ ଯେତେବେଳେ ଫୋନ୍ କରି ପଚାରିଲୁ ଭିଏଲ୍ଡବ୍ଲ୍ୟୁଙ୍କୁ କ'ଣ ହେଲା, ନା ମୁଁ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି, ନେଟ୍ ସ୍ଲୋ ଅଛି, ନେଟ୍ ଚାଲୁନି, ମୁଁ କେମିତି ପେମେଣ୍ଟ କରିବି? ଆଚ୍ଛା, ଆପଣ କହିଲେ କାଲି ଆସିବେ, ବିଲ୍ ପେମେଣ୍ଟ ହେଇଛି, ଆଉ ପଞ୍ଚାୟତ ଅଫିସରେ ଥିବି, କଥା ହେବା। ଯେହେତୁ ଯେତେବେଳେ ପଚାରିଲୁ ପଞ୍ଚାୟତ ଅଫିସରେ କିଏ ନାହାନ୍ତି, କିଏ କ'ଣ ଥିବ, ନା ମୁଁ ଜାଣିନି କିଏ ଥିବ କ'ଣ ଥିବ, ତୁମେ ପଚାରୁନ। ତାହେଲେ ପଚାରିବୁ କାହାକୁ ଆମେ?
ପଞ୍ଚାୟତ ଅଫିସ ଥିବ କି, ଆମେ କାହାକୁ ପଚାରିବୁ? ଭିଏଲ୍ଡବ୍ଲ୍ୟୁ କହୁଛି ମୁଁ ଜାଣିନି। କାଲି କହିଲା ପେମେଣ୍ଟ ହେଇଯାଇଛି, ପାଣି ଆଜି ପାଇବ। ଆଜି ପଚାରିଲା ବେଳେ କହୁଛି ପେମେଣ୍ଟ ଲାଇନ୍ରେ ଅଛି ମୁଁ। ଏଇ ଘଟଣା ଘଟିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।